ଗଞ୍ଜାମ ଖଲ୍ଲିକୋଟରେ ବିଶାଳ ହିନ୍ଦୁ ସମ୍ମିଳନୀ, ବହୁ ସଂଖ୍ୟାରେ ସାଧୁସନ୍ଥ ସନ୍ନ୍ୟାସୀ ଯୋଗ ଦେଇଥିଲେ। ଖଲ୍ଲିକୋଟରେ ବିରାଟ ହିନ୍ଦୁ ସମ୍ମିଳନୀ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତବାର୍ଷିକୀ ଉପଲକ୍ଷେ ଖଲ୍ଲିକୋଟର ମିନି ଷ୍ଟାଡିୟମଠାରେ ବିଶାଳ ହିନ୍ଦୁ ସମ୍ମିଳନୀ ପାଳିତ ହୋଇଛି। ଏହି ସମ୍ମିଳନୀରେ ସାଧୁ ସନ୍ଥ ସନ୍ନ୍ୟାସୀଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଖଲ୍ଲିକୋଟ ସମେତ ସମିତି ଅନ୍ତର୍ଗତ ସମସ୍ତ ପଞ୍ଚାୟତ ହଜାର ହଜାର ସଂଖ୍ୟାର ହିନ୍ଦୁ ଭାଇ ଭଉଣୀ, ଆରଏସ୍ଏସ୍, ବଜରଙ୍ଗ ଦଳର ଭାଇମାନେ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ଯୋଗଦେବା ପୂର୍ବରୁ ପ୍ରଥମେ ହଜାର ହଜାର ହିନ୍ଦୁ ଭାଇ ଓ ଭଉଣୀ ଖଲ୍ଲିକୋଟ ସ୍ଥିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରୁ ଆଶୀର୍ବାଦ ନେଇ ଏକ ବିରାଟ ପଟୁଆରରେ ଶଙ୍ଖଧ୍ୱନି ଏବଂ ବିଭିନ୍ନ ପ୍ରକାର ବାଜା ବଜାଇ ଜୟ ଶ୍ରୀରାମ, ଭାରତ ମାତା କି ଜୟ ନାରା ଦେଇ ନଗର ପରିକ୍ରମା କରି ସମ୍ମିଳନୀ ସ୍ଥଳରେ ପହଞ୍ଚିଥିଲେ। ସାଧୁ ସନ୍ଥ ବକ୍ତବ୍ୟ ଦେଇ ସନାତନ ଧର୍ମକୁ ବଞ୍ଚାଇ ରଖିବା ଓ ବିଭିନ୍ନ ପ୍ରକାରର ଧର୍ମପରାୟଣ ଉପରେ ବାର୍ତ୍ତା ଦେଇଥିଲେ। ଖଲ୍ଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।